ଝିଅ ସିଦ୍ଧିଙ୍କୁ ସହାୟତାର ହାତ ବଢ଼ାଇଲେ ପାଟଣାଗଡ଼ ଉପଜିଲ୍ଲାପାଳ। ବଢୁଥିଲା ବେକରେ ଥିବା ବେମାରୀ, ଯନ୍ତ୍ରଣାରେ ଛଟପଟ ହୋଇଥିଲା 2 ବର୍ଷର ଝିଅ ସିଦ୍ଧି। ଅସ୍ୱାଭାବିକ ଭାବରେ ବଢୁଥିଲା ବେକରେ ମାଂସପିଣ୍ଡୁଳା। ପାଟଣାଗଡ଼ ବାବାଜୀପଡ଼ା ସ୍ଥିତ ଦୁର୍ଗାପ୍ରସାଦ ବାଗଙ୍କର 2 ବର୍ଷର ଝିଅ ସିଦ୍ଧି। ଝିଅ ବେକରେ ଅସ୍ୱାଭାବିକ ଭାବରେ ବଢୁଥିଲା ମାଂସପିଣ୍ଡୁଳା। ନିଜ ଚେଷ୍ଟାରେ କଟକ ଶିଶୁ ଭବନ ପର୍ଯ୍ୟନ୍ତ ନେବାରେ ସକ୍ଷମ ହୋଇଥିଲେ ଦୁର୍ଗାପ୍ରସାଦ। ଅର୍ଥାଭାବ ହେତୁ ଝିଅର ଦୁଃଖ ପାଇଁ ମନର କୋହରେ ମନରେ ମରିବାକୁ ପଡୁଥିବା ବେଳେ ଠିକ୍ ଏହି ସମୟରେ ପାଟଣାଗଡ଼ର ସ୍ୱେଚ୍ଛାସେବୀ ଡିଙ୍ଗର କୁମାର ସହିତ ଦେଖା ହୋଇଥିଲା। ନିଜ ଝିଅର ଅପରେସନ ପାଇଁ ଗୁହାରି କରିବାକୁ ଯାଇଥିଲେ ପାଟଣାଗଡ଼ ଉପଜିଲ୍ଲାପାଳ ପାଖକୁ। ସବୁବେଳେ ସବୁ ପରିସ୍ଥିତିରେ ଠିଆ ହୋଇ ସମସ୍ତଙ୍କ ବିଷୟ ଅତି ସହଜ ଭାବରେ ସମାଧାନ କରିପାରୁଥିବା ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠି ପରିବାରର ବିଜୁ ସ୍ୱାସ୍ଥ୍ୟ କାର୍ଡ ନଥିବା ଜାଣିବା ପରେ ଝିଅର କଷ୍ଟକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସମସ୍ତ ପ୍ରକାର ସୁବିଧା ଦେବା ପାଇଁ ସୁପାରିଶ କରିଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଇଁ ଡିଙ୍ଗର କୁମ୍ଭାର, ଆମର ପାଟଣାଗଡ଼ ଜନମଞ୍ଚ ସିଭିଲ ସୋସାଇଟିର ୱାର୍କିଂ ପ୍ରେସିଡେଣ୍ଟ।
କାଁ ଦେଲେ ସବ୍ କଲେକ୍ଟର ଯାଇଥିଲେ ଝିଅ ଧରିକି?
ମୁଇଁ ଗତକାଲି ହଠାତ୍ ଆମେ ବାବାଜୀ ପଡ଼ାରୁ ଯାଉଥିଲି ଆମର 7 ନମ୍ବର ୱାର୍ଡରେ। ସେ ସମୟରେ ଦେଖିଲି ଯେ ଗୋଟେ ଛୋଟ ଛୁଆଟେ ତାର ମା ଗୁଧଉଥିଲେ, ଆଉ ସେ ସମୟରେ ତାର ଗଳାରେ ଏତେ ସେ ତାର ମାଂସ ବଢ଼ିଯାଇଛି, ଯେନ୍ଟା ଆବୁ ଯେନ୍ଟା କହୁଛୁଁ, ବହୁତ ବଡ଼। ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, କାଁ ଏଇଟା ନେଇ କରବାର? ସେ କହିଲେ, ଆଜ୍ଞା, ପଇସା ପତ୍ର ନେଇନ, କେନାଡୁ ପଇସା ପାଇମୁ ଯେ ଅପରେସନ୍ କରମୁ? ତାପରେ ଆଜି ମୁଇଁ ତାଙ୍କୁ କହିଲି, ଦେଖ, ଆଜିକାଲି ତ ସ୍ୱାସ୍ଥ୍ୟଟା ମାଗଣା ଅଛି, ବିଏସ୍କେୱାଇ ଅଛି, ସିଏମ୍ ରିଲିଫ ଫଣ୍ଡରୁ ହେବା, ଆଉ ତମେ କାଲି ଆସ, ସବ୍ କଲେକ୍ଟରଙ୍କୁ ଆପ୍ରାଇଜ୍ କର୍ମା, ଆର୍ ଏଇଟା ହେବା। ଆଉ ଆଜି ସେ ଆସିଥିଲେ ଛୁଆକେ ଧରିକିରି, ଆଉ ସବ୍ କଲେକ୍ଟରଙ୍କୁ ଭେଟିଲେ। ସବ୍ କଲେକ୍ଟର ଆମର ଡିଷ୍ଟ୍ରିକ୍ଟ ଅଫିସ ସାଙ୍ଗେ ବି କରେସ୍ପଣ୍ଡେଣ୍ଟ କଲେ, ଆଉ ଯାହା ତାର ଅପରେସନର ଖର୍ଚ୍ଚ ହେବା ସବୁ ଗଭର୍ଣ୍ଣମେଣ୍ଟ ବିୟର କରବାର, ଅପରେସନ କରବାର ଲାଗି ଫର୍ମ ଦେଲେ, ଆଉ ଏସଡିଏମ୍ ପାଖରୁ ଏଷ୍ଟିମେଟ୍ କଲା ପରେ ସେ ମୁଇଁ ଫରୱାର୍ଡ କରମି ଆଉ ସେଟାକେ ରେକମେଣ୍ଡ କରମି, ଆଉ ଯେତେ ଶୀଘ୍ର ହେବା ଆମେ ଅପରେସନ କରମୁ ବୋଇଲେ।
ସାର୍, ଆଗରୁ ଦେଖିଥିଲେ ଏଇ ଝିଅ?
ଏଇ ଝିଅକେ ତାଙ୍କର ନିଜର କାପାସିଟିରେ ଯାଇକିରି କଟକର ଶିଶୁ ଭବନ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଅପରେସନଟା କରିପାରି ନଥିଲେ କି ତାଙ୍କର ପଇସା ଅଭାବ ଅଛି। ତାଙ୍କର ବାପା ଜଣେ ସରକାରୀ କର୍ମଚାରୀ ଥିଲେ, ସେ ଏକ୍ସପାୟାର୍ଡ କରିଗଲା ପରେ ତାଙ୍କର ମା ପେନସନ ହୋଲ୍ଡର ବୋଲିକି ତାଙ୍କର ବିଏସ୍କେୱାଇ ର ତାଙ୍କୁ ସେ କାର୍ଡ ବି ନେଇ ଦେବାର, ତ ସେଥିଲାଗି ସ୍ୱାସ୍ଥ୍ୟରୁ ବଞ୍ଚିତ ହେଇଛନ୍। ଇ ଛୁଆ ଏଛିନକା 1.5 ବର୍ଷ ଖଣ୍ଡେ ବି ହଉଛି, ଆଉ ଯେନ୍ ରେଟ୍ ସେଟା ବଢ଼ଲାନ, ଏଇଟା ଯଦି ଆଗାମୀ 7 ଦିନ କି 10 ଦିନ ଭିତରେ ନେଇ କଲେ ହୁଏତ ତାର ଜୀବନ ପ୍ରତି ବି ବିପଦ ହେଇପାରେ।
ସରକାରୀ ସ୍ତରରେ ସାହାଯ୍ୟ ଲାଗି ସବ୍ କଲେକ୍ଟର କାଣା କହିଲେ?
ସବ୍ କଲେକ୍ଟର କହିଲେ, ମୁଁ ସବୁ ପ୍ରକାର ସାହାଯ୍ୟ କରମି, ଆଉ ଯେତେ ଶୀଘ୍ର ହେବା କରମି, ଆଉ ଯେତେ ପଇସା ଖର୍ଚ୍ଚ ହେବା ସରକାର ବିୟର କରବେ ବୋଲିକିରି ସେ ଆସିଓର କଲେ।